ଆଜିର ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ହେଲା, ଆପଣମାନେ ଜାଣିଛନ୍ତି, ଆଗାମୀ 25 ତାରିଖ ଦିନ ପାର୍ଲାମେଣ୍ଟ ସହିତ ଓଡ଼ିଶା ବିଧାନସଭାର ନିର୍ବାଚନ ହେଉଛି। କାମାକ୍ଷାନଗରରୁ ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ ଭାବେ ନିଯୁକ୍ତି ଦେଇଛି, ଚୟନ କରିଛି। ତେଣୁ ମୁଁ ପ୍ରାର୍ଥୀ ହିସାବରେ ଏ ଭୁବନ ଅଞ୍ଚଳର, କାମାକ୍ଷାନଗର ଅଞ୍ଚଳର କିଭଳି ଭାବରେ ବିକାଶ ହେବ, କେଉଁଭଳି ଭାବରେ ଏ ଅବନତି ଅଛି, ଏ ଉନ୍ନତି ଏହାର ପାଖ ଛୁଇଁନାହିଁ। ବିଗତ ଦିନରେ ଯେଉଁ ବିଜେଡ଼ି ସରକାରର ଦୀର୍ଘ ଦିନ ଧରି ଏଠି ଶାସନ ଚାଲିଛି, ସୌଭାଗ୍ୟକ୍ରମେ ଆମର ଯିଏ ବିଧାୟକ ସିଏ ମନ୍ତ୍ରୀ ବାରମ୍ବାର ହେଉଛନ୍ତି, କିନ୍ତୁ କାମାକ୍ଷାନଗର ଯେଉଁଭଳି ତଳସ୍ତରରେ ରହିଛି ତା ସେଇଭଳି ରହିଯାଇଛି। ଏଠି ଶିକ୍ଷାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ଖଣି ଖାଦାନର କଥା କୁହନ୍ତୁ ଏବଂ କୋଲ୍ଡ ଷ୍ଟୋରର କଥା କୁହନ୍ତୁ, ବିଦ୍ୟାଳୟରେ ଶିକ୍ଷକମାନଙ୍କର ଉପସ୍ଥାନ ନାହିଁ ଏବଂ ଏସବୁ ଦୃଷ୍ଟିରୁ ଆଉ ଏଠି ମୋଟାମୋଟି ଯୁବକମାନେ କୁହନ୍ତୁ, କୌଣସି ବିଭାଗରେ ଏଠି ଉନ୍ନତି ହେଇନାହିଁ। ଆମ ତ ବଡ଼ ଚିନ୍ତାର କଥା ଯେ ଆମେମାନେ ସମସ୍ତେ ଏଠି ବାଜିରାଉତ ମାଟିର ଆମେ ଦେବା ସବୁ ସାରା ବିଶ୍ୱ ଆମମାନଙ୍କୁ ଜାଣୁଛି, କିନ୍ତୁ ଆମେ ଏଇଭଳି ଅବହେଳିତ ଦଳରେ ପଡ଼ି ରହିଛି। ତେଣୁ ମୁଁ ଆଶା କରୁଛି, ନିବେଦନ କରୁଛି ପ୍ରତ୍ୟେକ ଜନସାଧାରଣଙ୍କୁ ଯେ ଭାରତୀୟ ଜନତା ପାର୍ଟି ଯାହାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି, ଯିଏକି ବିକାଶର ପୁରୁଷ ଏବଂ ଗରିବ କଲ୍ୟାଣ କାମ କୁହନ୍ତୁ, ସମସ୍ତ କ୍ଷେତ୍ରରେ ଭାରତକୁ ସାରା ବିଶ୍ୱରେ ଏକ ନମ୍ବର କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଏ ଭାରତୀୟ ଜନତା ପାର୍ଟିକି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଆମର ପ୍ରିୟ ନେତା, ଆମ ଅଞ୍ଚଳ ନେତା ଧର୍ମେନ୍ଦ୍ର ପ୍ରଧାନ ଯିଏ ମନ୍ତ୍ରୀ ଅଛନ୍ତି, ସେ ସବୁବେଳେ ଚେଷ୍ଟା କରୁଛନ୍ତି ଏଇ ଅଞ୍ଚଳ ଉନ୍ନତି କରିବା ପାଇଁ, କେବଳ ବାଧା ସୃଷ୍ଟି ଯେଉଁ ବିଜେଡ଼ି ସରକାର। ତେଣୁ ମୁଁ ଆଶା କରୁଛି ଆଗାମୀ ଯେଉଁ 25 ତାରିଖରେ ଏ ବିଜେଡ଼ି ସରକାର ହଟିବ, ଏଠି କାମାକ୍ଷାନଗରରେ ଉନ୍ନତି ହେବ, ବିକାଶ ହେବ।